ରାହୁଲ ଓ ଜୟଦେବଙ୍କ ପରେ ଏଲ୍ଏସ୍ଜି ଛାଡ଼ିଲେ ଏହି ଖେଳାଳି। ଗତ ସିଜିନରେ ଆଇପିଏଲ୍ ଡେବ୍ୟୁ କରିଥିବା ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଝଟକା ପରେ ଝଟକା ମିଳିବାରେ ଲାଗିଛି। ଦଳର ଅଧିନାୟକ କେଏଲ୍ ରାହୁଲ ଏବଂ ଦ୍ରୁତ ବୋଲର ଜୟଦେବ ଉନାଦକତ ଆହତ ହେବା ପରେ ଆଇପିଏଲ୍ର 16ତମ ସିଜିନରୁ ବାଦ୍ ପଡ଼ିଥିଲେ। ବର୍ତ୍ତମାନ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଆଉ ଏକ ବଡ଼ ଝଟକା ଲାଗିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଗ୍ରଣୀ ବୋଲର ମାର୍କ ଉଡ୍ ଏବେ ବ୍ୟକ୍ତିଗତ କାରଣରୁ ଘରକୁ ଫେରିଛନ୍ତି। ଫ୍ରାଞ୍ଚାଇଜ୍ ସୋସିଆଲ ମିଡିଆ ମାଧ୍ୟମରେ ଏ ବିଷୟରେ ସୂଚନା ଦେଇଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସ ନିଜ ଟ୍ୱିଟରରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ମାର୍କ ଉଡ୍ ନିଜ ଦେଶକୁ ଫେରୁଥିବାର କହୁଛନ୍ତି। କୁହାଯାଇଛି ଯେ ମାର୍କ ଉଡ୍ଙ୍କ ପତ୍ନୀ ଗର୍ଭବତୀ ଥିବା ସହ ସେ ଏବେ ବାପା ହେବାକୁ ଯାଉଛନ୍ତି। ଏହି ସମୟରେ ସେ ତାଙ୍କ ପତ୍ନୀ ତାଙ୍କ ସହ ସର୍ବାଧିକ ସମୟ ବିତାଇବାକୁ ଚାହୁଁଥିବାରୁ ଘରକୁ ଫେରିଥିବା ସାମ୍ନାକୁ ଆସିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ ସେୟାର କରିଥିବା ଭିଡିଓରେ ଉଡ୍ କହୁଛନ୍ତି ଯେ ମୁଁ ମୋ ଝିଅର ଜନ୍ମ ପାଇଁ ଘରକୁ ଫେରୁଛି। ମୁଁ ଦଳ ଛାଡ଼ି ଚାଲିଯାଉଛି ବୋଲି ଜଣାଇ ଦୁଃଖିତ, କିନ୍ତୁ ଘରକୁ ଯିବାର ଏକ ଉତ୍ତମ କାରଣ ଅଛି। ମୁଁ ଆଶା କରୁଛି ଆପଣମାନେ ଶୀଘ୍ର ମୋତେ ପଡ଼ିଆରେ ଦେଖିବେ, ପୁନର୍ବାର ସମାନ ଦଳ ସହିତ। ମୁଁ ଦୁଃଖିତ ଯେ ମୁଁ ଚାରୋଟି ମ୍ୟାଚ୍ରେ ଅଧିକ ସଫଳତା ହାସଲ କରିନାହିଁ। ମୁଁ ଅଳ୍ପ କିଛି ୱିକେଟ୍ ନେଇଥିଲି, କିନ୍ତୁ ଆଶା କରୁଛି ମୁଁ ଶୀଘ୍ର ଏହା କରିପାରିବି।